ବନ୍ଧା ହେଲେ ରସିକିଆ କଲେଜ ଅଧ୍ୟକ୍ଷ। ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ ମେସେଜ ଏବଂ ଫୋନ କଲ୍ ଅଭିଯୋଗରେ ଗିରଫ। ଅଧ୍ୟାପିକାଙ୍କ ବାପାଙ୍କ ଏତଲା ପରେ ପ୍ରଦୀପ୍ତ କୁମାର ଦାସଙ୍କୁ ଗିରଫ କଲା ବୋଲଗଡ଼ ଥାନା ପୋଲିସ। ସରିଲା ବିଧାନସଭା, କିନ୍ତୁ ସରୁନି ଆନ୍ଦୋଳନ। ପ୍ରାଥମିକ ଶିକ୍ଷକଙ୍କ ପରେ ଧାରଣାରେ ହଜାର ହଜାର କନିଷ୍ଠ ଶିକ୍ଷକ। 5 ଦଫା ଦାବିରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ସମନ୍ୱୟ ସମିତିର ଆନ୍ଦୋଳନ। ମନ୍ତ୍ରୀ କହିଲେ, ଦାବି ନେଇ ଚାଲିଛି ଆଲୋଚନା। ଭୁବନେଶ୍ୱର ବିମାନବନ୍ଦରରୁ ଧୀରେ ଧୀରେ ସ୍ୱାଭାବିକ ହେଉଛି ଇଣ୍ଡିଗୋ ବିମାନ ସେବା। ଏୟାରପୋର୍ଟ ଆସିବା ପୂର୍ବରୁ ଷ୍ଟାଟସ୍ ଯାଞ୍ଚ ପାଇଁ ପରାମର୍ଶ। ଯାତ୍ରୀଙ୍କ ସୁବିଧା ପାଇଁ ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ପ୍ରେସମିଟ୍ରେ ସୂଚନା ଦେଲେ ବିମାନ ବନ୍ଦର ନିର୍ଦ୍ଦେଶକ। ବାରବାଟୀରେ ଫ୍ୟାନଙ୍କ ମନ ମୋହିଲା ଟିମ୍ ଇଣ୍ଡିଆର ଜବରଦସ୍ତ ପରଫର୍ମାନ୍ସ, କିନ୍ତୁ ଷ୍ଟାଡିୟମ ଭିତର ବ୍ୟବସ୍ଥାକୁ ନେଇ ଦର୍ଶକଙ୍କ ଅସନ୍ତୋଷ। ନିମ୍ନମାନର ଖାଦ୍ୟ ପାଖାପାଖି 3 ଗୁଣା ଦରରେ ବିକ୍ରି ହେଲା। ସେପଟେ ଓସିଏ ସମ୍ପାଦକ କହୁଛନ୍ତି, ସବୁକିଛି ସୁରୁଖୁରୁରେ ସରିଛି। କଟକ ଇଣ୍ଡୋର ଷ୍ଟାଡିୟମରେ ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଓଡ଼ିଶା ମାଷ୍ଟର୍ସ ଆରମ୍ଭ। 16 ଦେଶରୁ ଖେଳାଳି ସାମିଲ। 14 ତାରିଖ ପର୍ଯ୍ୟନ୍ତ ଚାଲିବ ଟୁର୍ଣ୍ଣାମେଣ୍ଟ।